ଚାଷୀଙ୍କୁ ରାଜ୍ୟ ସରକାରଙ୍କର ନୂଆଖାଇ ଭେଟି। ବ୍ୟାଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ସରକାର। ଉପକୃତ ହେଲେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। 3 ଦିନ ହେଲାଣି ଲଗାଣ ବର୍ଷାରେ ବେହାଲ କୋରାପୁଟ ଲମତାପୁଟ ଅଞ୍ଚଳ। ଭୁଶୁଡ଼ିଲାଣି ଲମତାପୁଟ ଜୟପୁର ମୁଖ୍ୟ ରାସ୍ତାରେ ଥିବା ସୁରକ୍ଷା ପାଚେରୀ। ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଉଛି ସୁବର୍ଣ୍ଣରେଖା। ଷଷ୍ଠ ଥର ବନ୍ୟା। ବିପଦ ସଂକେତ ତଳେ ଜଳସ୍ତର, ହେଲେ ଚାଷ ଜମିରୁ ଛାଡ଼ିନି ପାଣି। ବୈତରଣୀ ପାଣି ଖସିବା ପରେ ବି କମୁନି ଦୁର୍ଦ୍ଦଶା। କାଣୀ ନଦୀରେ ଘାଇ ଯୋଗୁଁ ଗାଁ ଜଳମଗ୍ନ। ବିଜେଡିର ପୂର୍ବତନ ପୁରୀ ସାଂସଦ ପିନାକ ମିଶ୍ରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଆର୍ଥିକ ହେରଫେର, ମନି ଲଣ୍ଡରିଂ, ସଂସଦରେ ଦେଶ ସୁରକ୍ଷା ଏବଂ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଚର୍ଚ୍ଚା। ଉତ୍ତର ପୂର୍ବ ରାଜ୍ୟ ମିଜୋରାମ ପାଇଁ ରେଳ ସଂଯୋଗର ସ୍ୱପ୍ନ ପୂରଣ। ପ୍ରଥମ ଥର ଦେଶର ବ୍ରଡଗେଜ୍ ରେଲୱେ ନେଟୱାର୍କ ସହ ଯୋଡ଼ି ହେବ ଆଇଜଲ। ଉଦ୍ଘାଟନ ପୂର୍ବରୁ ମିଜୋରାମରେ ଭବ୍ୟ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କଲା ଓଟିଭି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବନ୍ଧା ହେଲେ ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ। ଲାଞ୍ଚ ନେଇ ଧରାପଡ଼ିବା ପରେ ଗିରଫ କଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଘରୁ ମିଳିଲା ନଗଦ 1,45,000 ଟଙ୍କା, 60 ଲକ୍ଷର ଡିପୋଜିଟ୍, 222 ଗ୍ରାମ ସୁନା ଗହଣା ଠାବ। ଟିକସ ଛାଡ଼ ପାଇଁ ବେକରୀ ସପ୍ ମାଲିକଙ୍କଠାରୁ ନେଉଥିଲେ ଲାଞ୍ଚ। ଜମ୍ମୁ କାଶ୍ମୀରରେ ବୈଷ୍ଣବ ଦେବୀ ଯାତ୍ରା ବେଳେ ଭୂସ୍ଖଳନ। ଏଯାଏଁ ଗଲାଣି 30 ଜଣଙ୍କର ଜୀବନ, 20ରୁ ଉର୍ଦ୍ଧ୍ୱ ଆହତ ସୂଚନା। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ସେନା ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର।